ଏଇଟା କ'ଣ ବାବା?
ରେନଡିୟର।
ରେନଡିୟର ବନେଇଛି, ବଢ଼ିଆ ହେଇଛି। ଆଉ ଏଇଟା କ'ଣ?
ପିଜନ।
ପିଜନ ବନେଇଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 10 ସେପ୍ଟେମ୍ବର ଆଉ ରବିବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୋର ସବୁ କାମପତ୍ର ସରିଲାଣି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବାକୁ। ପିଲାମାନେ ସମସ୍ତେ ଘରେ ଅଛନ୍ତି, ତ ସଣ୍ଡେ ସ୍ପେଶିଆଲ୍ କିଛି ଚଟପଟା ବ୍ରେକଫାଷ୍ଟ ବନେଇବା ଚାଲନ୍ତୁ। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ତ ସାଙ୍ଗମାନେ, ପିଲାମାନଙ୍କର ଆଜି ମନ ହେଇଛି ମ୍ୟାଗି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ମ୍ୟାଗି ବସେଇ ଦେଇଛି। ତ ମ୍ୟାଗିକି ଟିକେ ହେଲ୍ଦି ବନେଇବା ପାଇଁ ମୁଁ ସେଥିରେ ଟିକେ ସୋୟାବିନ୍ ଆଡ଼୍ କରିଛି, କିଛି ଭେଜିଟେବୁଲ୍ ଆଡ଼୍ କରିଛି। ପକାଇବା କଞ୍ଚା ଲଙ୍କା ହଜବ୍ୟାଣ୍ଡଙ୍କ ପାଇଁ, ଆଉ ଧନିଆ ପତ୍ର। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମ୍ୟାଗି ତ ରେଡ଼ି ହେଇଗଲାଣି।
କାଟିବନି।
ବୁବୁକୁ କ୍ରିଷ୍ଣାକୁ ଦୁଇ ଜଣ ଯାକ ମ୍ୟାଗି ନୁଡ଼ୁଲ୍ସ ଲମ୍ବା ରହିଲେ ଭଲ ଲାଗେ। ସେଇଥିପାଇଁ କ୍ରିଷ୍ଣା ଯାଇକି ମୋତେ କହୁଥିଲା, ମମି ନୁଡ଼ୁଲ୍ସ କାଟିବନି ବୋଲି। ତ ଏଇଠି ମୋବାଇଲରେ ଭିଡ଼ିଓ ଦେଖି ଦେଖି ତିନି ଜଣ ଯାକ ବ୍ରେକଫାଷ୍ଟ କରୁଛନ୍ତି। ଟାଇମ୍ 8:30 ହେଲାଣି। କ'ଣ କରୁଛୁ ବୁବୁ?
ଲେଖୁଛି।
କ'ଣ ଲେଖୁଛୁ? କ'ଣ ଲେଖୁଛୁ ରେ?
ଲାଙ୍ଗୁଏଜ।
ହେଁ?
English language.
English language. ଏଇଟା ଫାଷ୍ଟ ଏକ୍ଜାମ୍ ଅଛି କି?
ହଁ।
ଓହୋ। ବୁବୁର 13 ତାରିଖରୁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ତ ବୁବୁ ଏଠି ବସିକି ପାଠ ପଢ଼ୁଛି। ତ କ୍ରିଷ୍ଣା ତାକୁ ହଇରାଣ କରୁଛି ମଝିରେ ମଝିରେ, ଆଉ କାହା ସାଙ୍ଗରେ ଖେଳିବ, ତା ସାଙ୍ଗରେ ଟିକେ ଖେଳୁଛି, ଟିକେ ଏପଟ ସେପଟ ହେଉଛି, ଏମିତି କାମ ଚଲେଇଛି ତାର। ମୁଁ କିଚେନରେ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ଆଜି ଟିକେ ଅଣ୍ଡା ବିରିୟାନୀ ବନେଇବି ବୋଲି ଭାବୁଛି। ତ ଏଠି ଦେଖନ୍ତୁ, ଅଣ୍ଡା ବଏଲ୍ କରିସାରିଛି, ତାକୁ ଟିକେ ତେଲରେ ଫ୍ରାଏ କରିଦେଇଛି। ମସଲା ବି ରେଡ଼ି ହେଇସାରିଲାଣି। ଅଣ୍ଡା ସେଥିରେ ମିଶାଇ ଦେଉଛି। ଭାତଟା ମୁଁ ବନେଇକି ଛାଣିକି ରଖିଛି। ପିଲାମାନେ ପସନ୍ଦ କରିବେ ବୋଲି ମୁଁ ରେଡ଼୍ କଲର୍ ଭାତ କରିକି ରଖିଛି। ତାପରେ ଭଜା ପିଆଜ ମିଶାଇଦେବା। ଏଟା ଭଲକି ଘୋଡ଼େଇକି ପକେଇବା। ଅଣ୍ଡା ବିରିୟାନୀ ସାଙ୍ଗରେ ଖାଇବା ପାଇଁ କଚୁମ୍ବର ବନେଇବା। ତ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଦହି ଆଡ଼୍ କରୁଛି, ତା ସାଙ୍ଗରେ ପିଆଜ ଟିକେ, ଟମାଟୋ ଟିକେ, ଆଉ ଟିକେ ଧନିଆ ପତ୍ର କାଟିକି ରଖିଛି। ସବୁ ଜିନିଷ ମିଶାଇଦେବା। ଲୁଣ ଆଡ଼୍ କରିଦେବା, ଜିରା ଗୁଣ୍ଡ ଆଡ଼୍ କରିଦେବା, ତ ଟିକେ କଞ୍ଚା ଲଙ୍କା ଆଉ ଟିକେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆମର କଚୁମ୍ବର ଏବେ ରେଡ଼ି ହେଇଗଲା। ତାକୁ ଟିକେ ମିଶାଇଦେବା ସବୁ ଜିନିଷକୁ। ତ ବିରିୟାନୀ ଆମର ରେଡ଼ି ହେଇଯିବଣି। ବାବୁ ବାହାରିଲେଣି ଡ୍ୟୁଟି, ତାଙ୍କୁ ଦେଇଦେଲେ, ପ୍ୟାକ୍ କରିଦେଲେ ନେଇକି ଯିବେ। ପୁରା ଡେଲିସିୟସ୍ ଲାଗୁଛି।
ଚାଲ, ରେଡ଼ି ହେଇଗଲା। ତମ ଟିଫିନ୍ ଆଣ, ପ୍ୟାକ୍ କରିଦେବା।
ରୋଷେଇ କଲାବେଳେ ଗରମ ପ୍ରବଳ ହେଉଛି, ତ ଟିକେ ଟିକେ ବର୍ଷା ହେଉଛି, ହେଲେ ହେଲେ ଗୁଳୁମୁଳିଟା ଯାଉନି। ତ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଟିକେ ଟିଫିନ୍ ପ୍ୟାକ୍ କରିଦେଉଛି। ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ତ ନେଇକି ଯିବେ ଲଞ୍ଚ। ସକାଳେ ବ୍ରେକଫାଷ୍ଟ କରୁଛନ୍ତି। ଏବେ ଗୋଟେ ଟାଇମ୍ ବାଜିବା ପୂର୍ବରୁ 12:45ରୁ ସେ ପଳାଉଛନ୍ତି, ତ ଖାଇବାକୁ ଭଲ ଲାଗୁନି। ଟିଫିନ୍ଟା ତାଙ୍କର ପ୍ୟାକ୍ କରିଦେଲେ ନେଇକି ଯିବେ। କ୍ରିଷ୍ଣାର ବୁବୁର ଖାଇବାକୁ ବସିଲେଣି, ଖାଇଦିଅ। ଟାଇମ୍ ତ ଗୋଟେ ହେଲାଣି, ହଜବେଣ୍ଡ ଡ୍ୟୁଟି ପଡ଼ିଲେଣି। କ୍ରିଷ୍ଣା ଆଉ ବୁବୁ ଏଠି ଖାଇ ବସିଛନ୍ତି। ଖାଇବା କେମିତି ହେଇଛି ରେ କ୍ରିଷ୍ଣା, ବୁବୁ?
ଭଲ ହେଇଛି।
ଭଲ ଲାଗୁଛି? ଆଉ ହଉ, ଖାଇଦିଅ। ଦୁଇ ଜଣ ଯାକ ପ୍ଲେଟ୍ ପୁରା ଖାଲି କରିକି ଉଠିବ।
ये पूछने की बात है।
ହୁଁ। ହଁ, ଠିକ୍ ଅଛି। ମୋର ପଖାଳ ଭାତ, ମୁଁ ୟା ସାଙ୍ଗରେ ଦହି ସବୁ ମିଶାଇ ଦେଲି, ତ ଭଲ ଲାଗିବ ବୋଲି। ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍। କ୍ରିଷ୍ଣାର ସ୍କୁଲରେ ଦେଇଛନ୍ତି କ୍ଲେ ମଡ଼େଲ ବନେଇବା ପାଇଁ ଆନିମଲ୍ ମାନଙ୍କର। ତ ଏଇଠି ମୁଁ ତା ପାଇଁ ବନଉଥିଲି। କ୍ରିଷ୍ଣା ଏଠି ସବୁ ବନେଇଛି। କ୍ରିଷ୍ଣା, ଏଇଟା କ'ଣ?
କଙ୍ଗାରୁ।
କ୍ରିଷ୍ଣା ଏଇଟା କଙ୍ଗାରୁ ବନେଇଛି। ଆଉ ଏଇଟା କ'ଣ ବାବା?
ରେନଡିୟର।
ରେନଡିୟର ବନେଇଛି, ବଢ଼ିଆ ହେଇଛି। ଆଉ ଏଇଟା କ'ଣ?
ପିଜନ।
ପିଜନ ବନେଇଛି।
ଆଉ ମୁଁ ଏଇଟା ତା ପାଇଁ ବନେଇ ଦେଇଛି ଗୋଟେ, କ'ଣ ଏଇଟା ପୁଅ?
ସ୍କ୍ୱାରେଲ।
ଏଇଟା ମୁଁ ତା ପାଇଁ ସ୍କ୍ୱାରେଲ୍ ବନେଇଛି। ଭଲ ଲାଗୁଛି?
ଫାଟିଲେ।
କ୍ଲେରେ ବନା ହେଇଛି, ଥାଉ, ଭାଙ୍ଗିଯିବ, ରଖିଦେ, ରଖିଦେ।
पतले पतले प्याज से।
ହଁ, इसको ପରମାନେଣ୍ଟ କ୍ଲେ में ବନେଇ ଦେଇଥିଲେ ଭଲ ହେଇଥାନ୍ତା, ଭାଙ୍ଗି ନଥାନ୍ତା ଆଉ।
गिरा दो।
ତ କ୍ରିଷ୍ଣା ସ୍କୁଲରେ ଆସାଇନମେଣ୍ଟ ମିଳିଥିଲା ଆନିମଲ୍ ମାନଙ୍କର କ୍ଲେ ମଡ଼େଲ ବନେଇକି ନେବା ପାଇଁ। ତ ଏବେ ସମସ୍ତେ ଖାଇ ପିଇ ସାରିକି ରେଷ୍ଟ କରିବାକୁ ଗଲେଣି, ଡିନର୍ ସରିଗଲାଣି। ମୁଁ ଏବେ ରାତିରେ ବସିକି ତା ପାଇଁ କ୍ଲେ ମଡ଼େଲ ବନଉଛି। ତ ଏଇଟା ଦେଖନ୍ତୁ, ଏଇଟା ତା ପାଇଁ ମୁଁ ଗୋଟେ ବନଉଛି ହିପୋପଟାମସ୍, ଜଳହସ୍ତି। ତ ଜଳହସ୍ତି ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ୟୁଟ୍ୟୁବରୁ ଦେଖିକି ମୁଁ ତାକୁ ଗୋଟେ ଗୋଟେ ଆନିମଲ୍ ସବୁ ବନଉଛି। ପିଲାମାନଙ୍କୁ ସ୍କୁଲରେ ପ୍ରୋଜେକ୍ଟ ମିଳିଲେ ସେଇଟା ବାପା ମାଆମାନଙ୍କ ପାଇଁ ଗୋଟେ ବଡ଼ ଟାସ୍କ, କେମିତି ତାକୁ ବନେଇକି ଦିଆହେବ। ତ କ୍ରିଷ୍ଣା କେତେ ଆନିମଲ୍ ବନେଇଥିଲା, ତ ତାକୁ ସେଇଟା ପସନ୍ଦ ଆସିଲାନି, ସେ ପୁଣି କ୍ଲେକୁ ଭାଙ୍ଗା ଭୁଙ୍ଗି କରିକି ରଖିଦେଲା। ତ ଏଇଠି ମୁଁ ଆଉ ଗୋଟେ ତା ପାଇଁ ଏଠି ଏଲିଫ୍ୟାଣ୍ଟ ବନେଇ ଦେଇଛି। ତ ଏଇଠି ଏଲିଫ୍ୟାଣ୍ଟ ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଲିଫ୍ୟାଣ୍ଟ ପରେ ନେକ୍ସଟ ମଡ଼େଲ ମୁଁ ବନଉଛି ମଙ୍କିର। ତ ଏଠି ମାଙ୍କଡ଼ ଗୋଟେ କଦଳୀ ଧରିଥିବାର ଗୋଟେ ମଡ଼େଲ ମୁଁ ବନେଇଛି। ତ ଏଇଟା ବି ରେଡ଼ି ହେଇଗଲାଣି। କଲର୍ କମ୍ବିନେସନ୍ ଟିକେ ଓଲଟା ପଲଟା ହେଇଗଲା। ଯେଉଁ ଯେଉଁ କ୍ଲେ ଥିଲା, ମୁଁ ସେଇ ସେଇ କ୍ଲେରେ ବନେଇ ଦେଇଛି। ପୁରା ପରଫେକ୍ଟ କଲର୍ କିଛି ମିଶୁନି କାହା ସାଙ୍ଗରେ। ତ ବ୍ଲୁ କଲର୍ ହେଇଯାଇଛି ହାତୀ। ଲାଷ୍ଟରେ ମୁଁ ଏଠି ବନେଇଛି ଗୋଟେ ର୍ୟାବିଟ୍। ସେଇଟା ଗ୍ରୀନ୍ କଲର୍ର କ୍ଲେ ଥିଲା, ତ ସେଇଥିରେ ବନେଇ ଦେଇଛି। ତ ଫାଇନାଲି ମୋର ଯେଉଁ କ୍ଲେ ମଡ଼େଲ ସବୁ ରେଡ଼ି ହେଇଯାଇଛନ୍ତି। ତ ଦେଖନ୍ତୁ, ଏଇଟା ଫାଇନାଲ୍ ପ୍ରଡ଼କ୍ଟ, ଗୋଟେ ସ୍କ୍ୱାରେଲ୍, ର୍ୟାବିଟ୍, ମଙ୍କି, ହିପୋପଟାମସ୍ ଆଉ ଲାଷ୍ଟରେ ହେଉଛି ଏଲିଫାଣ୍ଟ।